6 ମାସର ମହଲତକୁ ବାଏ ବାଏ ଉଡ଼ାଇଦେଲେ ଏବଂ ଠିକ୍ କଲେନି କାଗଜପତ୍ର। ଏବେ ଧରପଗଡ଼ ବେଳେ ଗଣୁଛନ୍ତି ମୋଟା ଫାଇନ୍। ରାଜ୍ୟ ସାରା ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ଚେକିଂ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ କୋଟିଏ ଟଙ୍କାରୁ ଅଧିକ ଜରିମାନା ଆଦାୟ ହୋଇଥିବା ମନ୍ତ୍ରୀ କହିଛନ୍ତି। ସେପଟେ ଫିଟନେସ୍ ଏବଂ ରେଜିଷ୍ଟ୍ରେସନ ନଥିବାରୁ ଭୁବନେଶ୍ୱର ତିନୋଟି ସ୍କୁଲ ବସ୍ ଦେଇଛନ୍ତି ମୋଟା ଅଙ୍କର ଜରିମାନା।
ସବୁଠି ଗାଡ଼ି ଧରପଗଡ଼। ସଦର ମହକୁମାରୁ ସହର ସବୁଠି ଜୋରଦାର ଚେକିଂ। ତଣ୍ଡ ଗଣୁଛନ୍ତି ଉଲ୍ଲଂଘନକାରୀ। ନିୟମ ଭାଙ୍ଗିଲେ ଫାଇନ୍, ଗାଡ଼ି କାଗଜପତ୍ର ନଥିଲେ ବି ଫାଇନ୍। କେଉଁଠି ମାଡ଼ି ବସୁଛନ୍ତି ଆରଟିଓ କର୍ମଚାରୀ ତ ଆଉ କେଉଁଠି ଅଟକାଉଛି ପୋଲିସ। ଗତ 24 ଘଣ୍ଟାରେ ରାଜ୍ୟରେ ଆଦାୟ ହୋଇଛି କୋଟିଏରୁ ଅଧିକ ଟଙ୍କାର ଜୋରିମାନା। ଏ ଦୃଶ୍ୟ ହେଉଛି ଭୁବନେଶ୍ୱରର। ନା ଅଛି ଫିଟନେସ୍ ସାର୍ଟିଫିକେଟ୍ ନା ରେଜିଷ୍ଟ୍ରେସନ, ତଥାପି ରାଜଧାନୀ ରାସ୍ତାରେ ବେଧଡ଼କ ଗଡୁଥିଲା ଏସବୁ ବସ୍। ସୋମବାର ସକାଳୁ ସକାଳୁ କଲେଜ ପିଲାଙ୍କୁ ଧରି ଭୁବନେଶ୍ୱର ସହରକୁ ଆସିଥିବା ବେଳେ ଆରଟିଓ ହାତରେ ଧରାପଡ଼ିଥିଲା ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଦୁଇଟି ବସ୍। କେବଳ ଗାଡ଼ି କାଗଜପତ୍ର ନୁହେଁ, ଶବ୍ଦ ଓ ବାୟୁ ପ୍ରଦୂଷଣ ଅଭିଯୋଗରେ ଦୁଇଟି ବସ୍କୁ 25,500 ଟଙ୍କା ଲେଖାଏଁ ମୋଟ 51,000 ଟଙ୍କାର ଜୋରିମାନା କରିଥିଲେ ଆରଟିଓ 1। ସେହିପରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏକ ବସ୍କୁ ମଧ୍ୟ ଜୋରିମାନା କରିଥିଲେ ଆରଟିଓ 2। କାଗଜପତ୍ର ଠିକ୍ ନଥିଲେ କିମ୍ବା ଓଭରଲୋଡିଂ ହେଉଥିଲେ ସ୍କୁଲ ବସ୍ କ୍ଷେତ୍ରରେ ମଧ୍ୟ ସମାନ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପରିବହନ କମିଶନର।
ସିଆରପି ପାଖ ଟାଙ୍କି ତେଲ ପକାଇବାକୁ ଗଲା ପରେ ସାର୍ ଧରିଲେ। ଆଉ
କେତେ ଟଙ୍କା ଫାଇନ୍ କରିଛନ୍ତି?
ଫାଇନ୍ କରିଛନ୍ତି 25,500। ଗାଡ଼ିରେ ସାର୍ ଭୁଲ କ'ଣ, ଏଇ ଫିଟନେସ୍ ତ ନାହିଁ, ଆଉ କିଛି ନାହିଁ। ପ୍ରଦୂଷଣ ବି କ'ଣ କରୁଛନ୍ତି, ପ୍ରଦୂଷଣ ବି 10,000 ଫାଇନ୍ କରିଛନ୍ତି।
ଯେଉଁ ଜିନିଷ ଗୁଡ଼ାକ ଯୋଗୁଁ ଆକ୍ସିଡେଣ୍ଟ ହେଉଛି ଏବଂ ସେଥିରେ ଲୋକ ମୃତାହତ ହେଉଛନ୍ତି, ସେଇଟା ଉପରେ ଆମର ଫୋକସ୍ ରହିବ। ତାଙ୍କର ପରମିଟ୍ ନାହିଁ, ଫିଟନେସ୍ ନାହିଁ, ତେଣୁ ସେଇ ଅନୁସାରେ ସ୍କୁଲ ବସ୍ ମଧ୍ୟ ଚେକ୍ କରାଯିବ ଏବଂ ଓଭରଲୋଡ଼ିଂ ଯେଉଁ କରିକି ନେଉଛନ୍ତି ସେଇଟା ମଧ୍ୟ ସ୍କୁଲକୁ ଯେଉଁମାନେ ଯାଉଛନ୍ତି ତାକୁ ମଧ୍ୟ ଆମେ କଡ଼ାକଡ଼ି କରିବୁ।
24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ମୋଟ 3870 ଚାଳକଙ୍କଠାରୁ ଆଦାୟ କରାଯାଇଛି 1 କୋଟି 6 ଲକ୍ଷ ଟଙ୍କା। ଆଉ 24 ଜଣ ମଦ୍ୟପ ଚାଳକଙ୍କ ନାଁରେ ରୁଜୁ ହୋଇଛି ମାମଲା। ବିନା ହେଲମେଟରେ ଗାଡ଼ି ଚଳାଇ ତଣ୍ଡ ଗଡ଼ିଛନ୍ତି 1831 ଜଣ ଚାଳକ। ବିପରୀତ ରାସ୍ତାରେ ଗାଡ଼ି ଚଳାଉଥିବାରୁ 10 ଜଣଙ୍କ ଗାଡ଼ି ଜବତ କରାଯାଇଛି। ସିଟ୍ ବେଲ୍ଟ ନ ପିନ୍ଧିବାରୁ 349 ଜଣ ଏବଂ ଦ୍ରୁତ ଚାଳନା ପାଇଁ 277 ଜଣଙ୍କୁ ଜୋରିମାନା କରାଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ଏଇଟା ଲୋକଙ୍କର ଜୀବନର ସୁରକ୍ଷିତ ରଖିବା ପାଇଁ ଏ ଯେଉଁ ଏମ୍ଭି ଆକ୍ଟଟା ହେଇଛି, ୟାକୁ ସମସ୍ତେ ପାଳନ କରିବା ଉଚିତ, ମାନିବା ଉଚିତ। ଏବଂ ନିଶ୍ଚିତ ଭାବରେ ଯେଉଁ ଆରଟିଓ ଯେଉଁମାନେ ମଧ୍ୟ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ, ଦେବୁ ମଧ୍ୟ, ପୁଣି ବ୍ୟବହାର ସମସ୍ତଙ୍କୁ ଠିକ୍ ବ୍ୟବହାର କରିବେ, କୌଣସି ଅସତ୍ ବ୍ୟବହାର କାହାକୁ କରିବେ ନାହିଁ।
ଫାଇନ୍ ଆଦାୟ ନୁହେଁ, ଲୋକଙ୍କ ଜୀବନ ରକ୍ଷା ଏବଂ ସଚେତନ କରିବା ପାଇଁ ନୂଆ ନିୟମ କଡ଼ାକଡ଼ି ଲାଗୁ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଚେକିଂକୁ ଦେଖି କାଗଜପତ୍ର ଠିକ୍ କରିନଥିବା ଚାଳକଙ୍କ ଭିତରେ ଛନକା। ଏବେ ବି ବିଭିନ୍ନ ଆରଟିଓରେ କମୁନି ଭିଡ଼। ଡିଏଲ୍ ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ପାଇଁ ଲାଗୁଛି ଲମ୍ବା ଲାଇନ୍। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ମଧ୍ୟ ଚାଳକଙ୍କ ଭିତରେ ଦେଖିବାକୁ ମିଳିଛି ତତ୍ପରତା। କଟକରୁ ନବେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ, ବସନ୍ତ ରଥଙ୍କ ସହ ମହେଶ ନନ୍ଦ ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।